ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କାବେରୀ ନଦୀ ଜଳ ଆବଣ୍ଟନ ମାମଲାରେ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ସର୍ବୋଚ୍ଚ ଅଦାଲତ କହିଛନ୍ତି, ପାଣି ହେଉଛି ଦେଶର ସମ୍ପତ୍ତି, ନଦୀ ଜଳ ଉପରେ ନାହିଁ କୌଣସି ରାଜ୍ୟର ଅଧିକାର। ଏଥିସହ ତାମିଲନାଡୁକୁ 177.25 ଟିଏମ୍ସି ଫୁଟ ଜଳ ଦେବାକୁ କର୍ଣ୍ଣାଟକ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ତାମିଲନାଡୁକୁ ମିଳୁଥିବା 192 ଟିଏମ୍ସି ଫୁଟ ପାଣି, ସେହିପରି କର୍ଣ୍ଣାଟକକୁ 14.75 ଟିଏମ୍ସି ଫୁଟ ପାଣି ଅତିରିକ୍ତ ଦିଆଯିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରାୟ ଲାଗୁ କରିବା ପାଇଁ କେନ୍ଦ୍ର ସରକାରଙ୍କୁ କାମ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରା, ଜଷ୍ଟିସ୍ ଅମିତାଭ ରାୟ ଏବଂ ଜଷ୍ଟିସ୍ ଖାନୱିଲକରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ରାୟ କର୍ଣ୍ଣାଟକ ସପକ୍ଷରେ ଯାଇଛି। କୋର୍ଟଙ୍କ ରାୟରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଖୁସି ପ୍ରକାଶ କରିଛନ୍ତି। ସମ୍ପୂର୍ଣ୍ଣ ରାୟର ଅଧ୍ୟୟନ କରାଯିବା ପରେ ଆଗକୁ କୌଣସି ନିଷ୍ପତ୍ତି ନିଆଯିବ ବୋଲି କହିଛି ତାମିଲନାଡୁ ସରକାର। ରାୟ ପ୍ରକାଶ ପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କର୍ଣ୍ଣାଟକରୁ ତାମିଲନାଡୁକୁ ଆସୁଥିବା ବସ୍ ଗାଡ଼ିକୁ ସୀମାରେ ଅଟକାଇ ଦିଆଯାଇଛି। କର୍ଣ୍ଣାଟକ ତାମିଲନାଡୁ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁପ୍ରିମକୋର୍ଟ ଗତବର୍ଷ ସେପ୍ଟେମ୍ବରରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଏହି ନଦୀ ଜଳ ଉପରେ କର୍ଣ୍ଣାଟକ ଏବଂ ତାମିଲନାଡୁ ରାଜ୍ୟର ଚାଷୀ ନିର୍ଭର କରିଥାନ୍ତି। ଦୀର୍ଘ 135 ବର୍ଷ ଧରି ଜଳ ଆବଣ୍ଟନକୁ ନେଇ କର୍ଣ୍ଣାଟକ ତାମିଲନାଡୁ ମଧ୍ୟରେ ବିବାଦ ଲାଗି ରହିଥିଲା।
The allocations of Karnataka in the Kaveri water dispute have been substantially enhanced. And today the allocation of Karnataka, which used to be 270 TMC, has been increased to 284.75 TMC. The city of Bengaluru, which was also facing a serious water shortage, has been given 4.75 TMC additionally. So that will also give a lot of relief to the state of Bengaluru, to the city of Bengaluru.
I thank the honorable judges of the Supreme Court of India for giving relief to the people of Karnataka. The total liability imposed by the tribunal of 192 TMC stands reduced to 177.25 TMC. The details of the judgment will go through and give your reaction later. But at the moment, I express my gratitude to the judges of the Supreme Court and we are very happy.
Kaveri ନଦୀ ଜଳ ବିବାଦର ବିବାଦ କାରଣ ଏବଂ ପୃଷ୍ଠଭୂମି ଉପରେ ଦେଖନ୍ତୁ ରିପୋର୍ଟ।
କାବେରୀ ନଦୀର ଉତ୍ପତ୍ତି ସ୍ଥଳ କର୍ଣ୍ଣାଟକର କୋଡାଗୁ। କାବେରୀ ନଦୀର ଲମ୍ବ 802 କିଲୋମିଟର। ଏହା କର୍ଣ୍ଣାଟକର 44,000 ବର୍ଗ କିଲୋମିଟର ଓ ତାମିଲନାଡୁର 32,000 ବର୍ଗ କିଲୋମିଟର ଅଞ୍ଚଳରେ ପ୍ରବାହିତ। ତାମିଲନାଡୁର ତଥ୍ୟ ଅନୁଯାୟୀ କାବେରୀ ଦ୍ୱାରା ରାଜ୍ୟର 3 ଲକ୍ଷ ଏକର ଜମି ଜଳସେଚିତ ହେଉଛି। କର୍ଣ୍ଣାଟକର କହିବା କଥା, ପୂର୍ବର ସମସ୍ତ ବୁଝାମଣାରେ କର୍ଣ୍ଣାଟକର ସ୍ୱାର୍ଥ ହାନି ହୋଇଛି, ତେଣୁ ବିବାଦ ସମାଧାନ ହେବା ବଦଳରେ ଅଧିକ ଉଗ୍ର ହୋଇଛି। ବ୍ରିଟିଶ ଶାସନ ଅମଳରେ କର୍ଣ୍ଣାଟକ ପରିଚିତ ଥିଲା ମହୀଶୂର ରାଜ୍ୟ ଭାବେ। ସେହିପରି ତାମିଲନାଡୁର ପରିଚିତି ଥିଲା ମାଡ୍ରାସ ପ୍ରେସିଡେନ୍ସି ଭାବରେ। କାବେରୀ ନଦୀର ଜଳକୁ ନେଇ 1892ରେ ମହୀଶୂର ରାଜ୍ୟ ଓ ମାଡ୍ରାସ ପ୍ରେସିଡେନ୍ସି ମଧ୍ୟରେ ହୋଇଥିଲା ପ୍ରଥମ ବୁଝାମଣା। 1910ରେ ମହୀଶୂର ମହାରାଜା ନଲବଡ଼ି କୃଷ୍ଣରାଜ ଓଡିୟର କାବେରୀ ଉପରେ ବନ୍ଧ ବାନ୍ଧିବା ପ୍ରସ୍ତାବ ଦେଲେ। ଏହାର ଯୋଜନାକର୍ତ୍ତା ଥିଲେ ରାଜ୍ୟର ମୁଖ୍ୟଯନ୍ତ୍ରୀ ସାର୍ ଏମ୍ ବିଶ୍ୱେଶ୍ୱରାୟା। ହେଲେ ଏ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ମାଡ୍ରାସ। ଏହାପରେ 1924ରେ ମହୀଶୂର ଓ ମାଡ୍ରାସ ଭିତରେ ପୁଣି ଏକ ବୁଝାମଣା ହେଲା, ଯାହାକୁ ଅନେକ ଦିନ ଧରି ପାଳନ କରିଆସୁଥିଲେ ଉଭୟ ରାଜ୍ୟ। 1956ରେ ରାଜ୍ୟ ପୁନର୍ଗଠନ ହେଲା। ବଦଳିଗଲା ତାମିଲନାଡୁ, କର୍ଣ୍ଣାଟକ, କେରଳ ଓ ପୁଡୁଚେରୀର ନକ୍ସା। ଏହାପରେ ଏ ଚାରି ରାଜ୍ୟ କାବେରୀ ଜଳ ବଣ୍ଟନକୁ ନେଇ ମୁହାଁମୁହିଁ ହେଲେ। ଏ ବିବାଦ ସମାଧାନ ଲାଗି 1970ରେ ଗଢ଼ା ହେଲା କାବେରୀ ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ତାମିଲନାଡୁ ଯୁକ୍ତି କଲା, ଆମର ଅଧିକ କୃଷି ଜମି ରହିଛି, ତେଣୁ ଆମକୁ ଅଧିକ ପାଣି ମିଳୁ। କିନ୍ତୁ କର୍ଣ୍ଣାଟକର ଯୁକ୍ତି ହେଉଛି, ବ୍ରିଟିଶ ଅମଳରେ ହୋଇଥିବା ଚୁକ୍ତି ଅନୁଯାୟୀ କର୍ଣ୍ଣାଟକ ଆଗରୁ ହିଁ କ୍ଷତିରେ ଅଛି, ତେଣୁ ଅଧିକ ଜଳ ଦେବା ତ ଦୂରର କଥା, ବରଂ ଜଳ ପରିମାଣ କମ୍ କରାଯାଉ। ତେଣୁ ବିବାଦ ସମାଧାନର ବାଟ ନ ବାହାରିବାରୁ ଗଢ଼ା ହେଲା କାବେରୀ ଜଳ ବିବାଦ ଟ୍ରିବ୍ୟୁନାଲ। 16 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନର ସରଜମିନ ତଦନ୍ତ, ବିଭିନ୍ନ ପକ୍ଷର ଅଲଗା ଗୋଷ୍ଠୀ, ସଂସ୍ଥା ତଥା ବ୍ୟକ୍ତି ଓ ସରକାରଙ୍କ ମତ ଶୁଣିବା ପରେ ଶେଷରେ 2007ରେ ନିଜ ରାୟ ଦେଲେ ଟ୍ରିବ୍ୟୁନାଲ।
ବଡ଼ କଥା ହେଉଛି, ଏହି ରାୟରେ ଟ୍ରିବ୍ୟୁନାଲ କହିଲେ ଉଭୟ ରାଜ୍ୟ ମଧ୍ୟରେ ହୋଇଥିବା 1892 ଓ 1924ର ବୁଝାମଣା ବିଲକୁଲ ଠିକ୍। କାବେରୀର 58% ପାଣି ତାମିଲନାଡୁକୁ ଓ 37% ପାଣି କର୍ଣ୍ଣାଟକକୁ ଦେବାକୁ ନିର୍ଦ୍ଦେଶ ଦେଲେ ଟ୍ରିବ୍ୟୁନାଲ। ବଳକା 5% ମଧ୍ୟରୁ 4% କେରଳକୁ ଓ 1% ପୁଡୁଚେରୀକୁ ଦେବାକୁ ମଧ୍ୟ ନିଷ୍ପତ୍ତି ହେଲା। କିନ୍ତୁ ଏ ନିଷ୍ପତ୍ତିକୁ ମାନିଲେନି କୌଣସି ରାଜ୍ୟ। Bureau report, News 18 Odia.
ରାଜ୍ୟପାଳ ଏସ୍ ଜମୀରଙ୍କ ବିରୋଧରେ ବିଜେପି ଆଣିଛି ଗୁରୁତର ଅଭିଯୋଗ। ନାଗାଲାଣ୍ଡରେ କଂଗ୍ରେସ ଏବଂ ଏନ୍ପିଏଫ୍ ପାଇଁ ଜମିର ନିର୍ବାଚନ ପ୍ରଚାର କରୁଥିବା ଦଳ ଅଭିଯୋଗ କରିଛି। ଏମିତି କରି ଓଡ଼ିଶାର ରାଜ୍ୟପାଳ ଏସ୍ ଜମୀର ନିଜ ପଦବୀରେ ଅପବ୍ୟବହାର କରୁଥିବା ନାଗାଲାଣ୍ଡ ବିଜେପି ପକ୍ଷରୁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରାଯାଇଛି। ତେବେ ଏନେଇ ରାଜ୍ୟପାଳ ଏସ୍ ଜମୀରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଖବରକୁ ବିଜେପିରେ ମିଶିବେ ଅଭିନେତ୍ରୀ ଅପରାଜିତା ମହାନ୍ତି। ଆସନ୍ତା 19 ତାରିଖରେ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦେବେ ଅପରାଜିତା ମହାନ୍ତି। ଏନେଇ ସୂଚନା ଦେଇଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ଅଭିନେତ୍ରୀ ଅପରାଜିତା। 2014ରେ କଟକ ଲୋକସଭା ଆସନରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ ଅପରାଜିତା। ଜଗତସିଂହପୁର ଧଳତଙ୍ଗଡ଼ ଜଙ୍ଗଲ ନିକଟରୁ ଯୁବତୀଙ୍କ ମୃତଦେହ ମିଳିଥିବା ଘଟଣାରେ ପୋଲିସର ଛାନଭିନ୍। ଯୁବତୀଙ୍କ ପରିଚୟ ମିଳିଥିବା ବେଳେ ବେଆଇନ ଗର୍ଭପାତ ବେଳେ ଯୁବତୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାରେ ରଘୁନାଥପୁର ପୋଲିସ ଜଗତସିଂହପୁର ଚର୍ଚ୍ଚିକା ବଜାରରେ ଥିବା ମମତା କ୍ଲିନିକ୍ରେ ଚଢ଼ାଉ କରି ଡାକ୍ତର ହୀରାମଣି ମହାରଣା ଏବଂ ସହଯୋଗୀଙ୍କୁ ଗିରଫ କରିଛି। କ୍ଲିନିକ୍ରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହ କ୍ଲିନିକ୍କୁ ସିଲ୍ କରିଦିଆଯାଇଛି। ଯୁବତୀଙ୍କ ବାପା ଏବଂ ଭାଇଙ୍କୁ ଥାନାରେ ଅଟକ ରଖାଯାଇଛି। ପୋଲିସକୁ ଅଜୟ ଦେଇଥିବା ସୂଚନା ମୁତାବକ ତାଙ୍କ ଝିଅର ଗର୍ଭପାତ କରିବା ଲାଗି ମମତା କ୍ଲିନିକ୍ରେ ଅପରେସନ କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଅଜୟ କହିଛନ୍ତି।
ନାଇଁ, ବର୍ତ୍ତମାନ ସେଟା ତଦନ୍ତ ପରିସର ଭିତରେ ଅଛି। ତେଣୁ ଆମେ ସଠିକ ଭାବରେ ତାର କହିପାରିବୁନୁ କୋଉ ଆଡ଼କୁ କେସ୍। ଯେ ଆମେ ବର୍ତ୍ତମାନ ପଚରାଉଚରା ଚାଲିଛି। ହାରମଣି ମହାରଣା ଯିଏ ଅଛନ୍ତି ଆମର ଡକ୍ଟର ହାରମଣି ମହାରଣା, ମମତା କ୍ଲିନିକ ଜଗତସିଂହପୁର, ତାଙ୍କ କ୍ଲିନିକରେ ଆମେ ପଚରାଉଚରା ତାକୁ କରୁଛୁ। ଆଉ ଅନ୍ୟ ଯେଉଁମାନେ ତାଙ୍କର ଷ୍ଟାଫ ଥିଲେ ତାଙ୍କୁ ବି ପଚରାଉଚରା ବର୍ତ୍ତମାନ କରିଛୁ। ତେଣୁ କେତେ ଦୂର ସତ କେତେ ଦୂର ମିଛ, ବାପ ଯାହା କହୁଛି, ତାପରେ ପାରିପାର୍ଶ୍ୱିକ ସାକ୍ଷ୍ୟ ପ୍ରମାଣକୁ ନେଇ ଆମେ ଦେଖିବୁ ପ୍ରକୃତ ମୁଦାଲା କେସ୍ରେ।
ରାଉରକେଲାର ସେକ୍ଟର 6ରେ ମହିଳାଙ୍କୁ ହତ୍ୟା। ଅତି ବିଭତ୍ସ ଭାବେ ମହିଳାଙ୍କୁ ଧାରୁଆ ଅସ୍ତ୍ରରେ ଗୋଳାକାଟି ହତ୍ୟା କରାଯାଇଛି। ତାରାତାରିଣୀ ମନ୍ଦିର ନିକଟରୁ ମୃତଦେହ ଉଦ୍ଧାର କରି ପୋଲିସ ଘଟଣାର ତଦନ୍ତ ଚଳାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ତେବେ କିଏ ଏବଂ କାହିଁକି ମହିଳାଙ୍କୁ ହତ୍ୟା କଲା ସେ ନେଇ ତନାଘନା ଚଳାଇଛି ପୋଲିସ। ମହିଳା ଜଣଙ୍କର ପରିଚୟ ମିଳିନଥିବାରୁ ସବୁ ଥାନାକୁ ଜଣାଇ ଦିଆଯାଇଛି। ଖୁବ୍ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି।
ଜଣେ ଆମେ ସନ୍ଦେହ କରୁଛୁ ଜଣେ ବିବାହିତ ସ୍ତ୍ରୀ ଲୋକ ତାଙ୍କ ଡେଡ୍ ବଡି ପାଖେ ପଡ଼ିଛି। ଆଉ ପାରିପାର୍ଶ୍ୱିକ ଅବସ୍ଥା ଯାହା ଆମେ ଦେଖୁଛୁ ତାଙ୍କୁ ମଧ୍ୟ ହତ୍ୟା କରାଯାଇଛି। ଗୋଟେ ସ୍କୁଟର ଅଛି OD 7 14 B 3762, ଗୋଟେ ପ୍ଲେଜର ସ୍କୁଟର ମଧ୍ୟ ଅଛି। ସେ ସ୍କୁଟିଟା ଯେହେତୁ ପାଖରେ ଅଛି, ଆମେ ଭାବୁଛୁ ଆମେ ଆଇଡେଣ୍ଟିଫିକେସନ୍ କରିପାରିବୁ ସେ ସ୍ତ୍ରୀ ଲୋକ କିଏ। ଖୁବ୍ ଅଳ୍ପ ସମୟ ମଧ୍ୟରେ ଆମେ ଆଇଡେଣ୍ଟିଫିକେସନ୍ କରିପାରିବୁ। ଆଉ କାହିଁକି ତାଙ୍କୁ ସେ କିଏ ଡାକିଲା, ତାଙ୍କୁ କାହିଁକି ସେ ଆସିଲେ ଏଠି, କିଏ ତାଙ୍କୁ ହତ୍ୟା କରିଛି, କ'ଣ କରିଛି, ସେ ତଦନ୍ତ କଲା ପରେ ଜଣାପଡ଼ିବ।
ଆସି ସ୍ପଟ୍ ଉପରେ ଦେଖିଲି ଗୋଟେ ରକ୍ତ ଜୁଡ଼ୁବୁଡ଼ୁ ହେଇକି ଗୋଟେ ମହିଳାଙ୍କ ମୃତଦେହ ପଡ଼ିଛି ଏବଂ ତାଙ୍କର କିଛି ଦୂରରେ ଯେଉଁଟାକି ଗୋଟେ ସ୍କୁଟି ଗାଡ଼ି ମଧ୍ୟ ଥୁଆ ହେଇଛି। ସମସ୍ତେ ଯେମିତି ଦେଖୁଛନ୍ତି ସେଭଳିଆ ମୁଁ ମଧ୍ୟ ଦେଖିଲି ଜିନିଷଟାକୁ, ଆଉ ଦେଖିକି ଭୟଭୀତ ମଧ୍ୟ ଲାଗୁଛି ଏରିଆଟା। ଆଗରୁ କେବେ ନାହିଁ, ଏଇଟା ପ୍ରଥମ। କିନ୍ତୁ ଏଇ ଏରିଆଟା ପୁରା ବହୁତ ମାନେ ନିଛାଟିଆ ଏରିଆ ଟାଇପ୍ର ହେଇଯାଉଛି। ରାତି ହେଇଗଲା ମାନେ ବହୁତ ନିଛାଟିଆ ହେଇଯାଉଛି। ଆଉ ଏଇଟା ପ୍ରଥମ ଥର ଏଭଳିଆ ଘଟଣା ଘଟିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପରୀକ୍ଷା ମନ୍ତ୍ର ସାରା ଦେଶର ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାରୁ କିଭଳି ଭାବେ ଟେନସନରୁ ସେମାନେ ଦୂରେଇ ରହିପାରିବେ ସେ ନେଇ ଗୁରୁମନ୍ତ୍ର ଦେଉଛନ୍ତି ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
Potential. Examination for these students means pleasure.
The examinations in the right perspective, encourages the Prime Minister. Exams are not the benchmark for success in life. The media personnel absolutely ready to capture this historic moment. This is unique. It is unprecedented. The Prime Minister of the country all set to address the young students to guide them how to crack the exams in a cool and calm manner. In terms of the program that will unfold, we will have students asking questions to the Prime Minister from Delhi and from other parts of the country. There will be a very good cultural performance by school students on the topic Reducing Stress, where we will see students of Kendriya Vidyalaya Sangathan performing that cultural performance. We will then have Prime Minister addressing the questions and we'll also hear address by the Honorable Prime Minister.
होने जा रही है। देश के प्रधानमंत्री माननीय श्री नरेंद्र मोदी जी हम सभी के बीच में कुछ ही क्षणों में पधारने वाले हैं।
One other quote that was there on the graffiti.
ତେବେ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ସାରା ଦେଶର ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ମନ୍ତ୍ର ଦେବେ ବା ଗୁରୁମନ୍ତ୍ର ଦେବେ। ସେ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ନଜର ପକାଇବା ଆଉ ଏକ ଖବର ଉପରେ। ଅଗ୍ନି ନିରାପତ୍ତା ଆଇନ ଉଲ୍ଲଂଘନ ଅଭିଯୋଗରେ ଅଗ୍ନିଶମ ବିଭାଗର ଚଢ଼ାଉ। ରାଜଧାନୀର ଏକ ପ୍ରତିଷ୍ଠିତ ହୋଟେଲରେ ଦୁଇଟି ବେସମେଣ୍ଟ ହଲ୍କୁ ସିଲ୍ କଲା ଅଗ୍ନିଶମ ବିଭାଗ। ପୂର୍ବରୁ ଏକ ଜଣାଶୁଣା ହୋଟେଲର ଦୁଇଟି ବେସମେଣ୍ଟ ହଲ୍କୁ ସିଲ୍ କରାଯାଇଥିଲା। ଅଗ୍ନି ନିରାପତ୍ତା ଆଇନ ଉଲ୍ଲଂଘନ କରିଥିବା ଅଭିଯୋଗରେ ଏହି ସବୁ ହୋଟେଲର ବେସମେଣ୍ଟକୁ ସିଲ୍ କରାଯାଇଥିବା ଜଣାପଡ଼ିଛି।
ଆକ୍ସନ ମୁଡ୍ରେ ଅଗ୍ନିଶମ ବିଭାଗ। ଗୋଟିଏ ପରେ ଗୋଟିଏ ହୋଟେଲର ହଲ୍କୁ ସିଲ୍ କରାଯାଉଛି। ଯେମିତିକି ବେଆଇନ ଭାବେ ହଲ୍ ଚାଲୁଥିବା ବେଳେ ସେଠାରେ ଫଙ୍କସନ୍ ବି ଆୟୋଜନ କରାଯାଉଛି। କୌଣସି ପ୍ରକାର ଅଘଟଣ ଆଶଙ୍କାରେ ଏ ହଲ୍କୁ ସିଲ୍ କରାଯାଇଥିବା ପ୍ରକ୍ରିୟାରେ ଏପର୍ଯ୍ୟନ୍ତ ତିନିଟି ହଲ୍କୁ ସିଲ୍ କରାଗଲାଣି। ତିନିଟି ହୋଟେଲ ହଲ୍କୁ ବର୍ତ୍ତମାନ ସୁଦ୍ଧା ସିଲ୍ କରାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା ମୁଖ୍ୟ ଅଗ୍ନିଶମ ଅଧିକାରୀ ଯିଏ ଅଛନ୍ତି ଫାୟାର ପ୍ରିଭେନ୍ସନ୍ ବିବି ଦାସ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ରହିଛି ଏଇ ଯେଉଁ ପ୍ରକ୍ରିୟା ରହିଛି? ପୂର୍ବରୁ କେବଳ ନୋଟିସ୍ କରାଯାଉଥିଲା, ଏବେ ସିଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। କ'ଣ ରହିଛି ସାର୍ ପୁରା ପ୍ରକ୍ରିୟା?
ନାଇଁ, Odisha Fire Prevention Fire Safety Rules 2017 ଗତ ଅକ୍ଟୋବରରେ ପ୍ରଣୀତ ହୋଇଥିଲା। ସେଇ ନିୟମ ସେଥିରେ ଅଛି, ବହୁତ ଅଧିକା ଅଛି। ସେ ବିଲ୍ଡିଂ ବା ପ୍ରମାଇସେସ୍ ବା ପର୍ସନ ଅଫ୍ ବିଲ୍ଡିଂ ଆମେ ସିଲ୍ କରୁଛୁ।
ସାର୍, କେମିତି ଏଇ ଯେଉଁ ପ୍ରକ୍ରିୟା ରହିଛି, ମାନେ କ'ଣ ଦେଖାଯାଇକି ସାର୍ ସିଲ୍ କରାଯାଉଛି? ଯେମିତିକି ପୂର୍ବରୁ ଗୋଟିଏ ହୋଟେଲ, ତାରକା ହୋଟେଲ ବେସମେଣ୍ଟ ସିଲ୍ କରାଯାଇଥିଲା, ଏବେ ଆଉ ଗୋଟେ ହୋଟେଲ ବେସମେଣ୍ଟ ସିଲ୍ କରାଯାଇଛି, ଆଉ କିଛି ବି ହୋଟେଲ ସିଲ୍ କରାଯିବାକୁ ଆଗକୁ ଯୋଜନା ରହିଛି। କ'ଣ ସାର୍, ମାନେ କ'ଣ ତାର ଫଲ୍ଟ କ'ଣ ରହୁଛି ସାର୍?
ନା, ବେସମେଣ୍ଟରେ କୌଣସି ପ୍ରକାରେ ଆପଣଙ୍କର ଫଙ୍କସନ୍ ହଲ୍ କରାଯାଇପାରିବନି, ଯେଉଁଠିକି ଜନସାଧାରଣ ଗେଟ୍ ଟୁଗେଦର ହେବେ ମ୍ୟାରେଜ୍ ପାଇଁ କିମ୍ବା ବାର୍ଥଡେ ପାର୍ଟି ପାଇଁ କିମ୍ବା ମିଟିଂ ପାଇଁ। କୌଣସି ପ୍ରକାର ଫଙ୍କସନ୍ ହଲ୍ କରାଯାଇପାରିବ ନାହିଁ ଯେଉଁଠି କି ଇଭାକୁଏସନ୍ର ସୁବିଧା ହେଇପାରେ ନାହିଁ। ଏଇ ଆପଣ ଯେଉଁଟା ଦେଖିଲେ, ସେଥିରେ କୌଣସି ଫାୟାର ପ୍ରୋଟେକ୍ସନ୍ ମେଜର ନାହିଁ। ଯଦି ଧୂଆଁ ହେଲା, ଆମର ଜନସାଧାରଣଙ୍କ ଜୀବନ ବିପନ୍ନ ହେବାର ବହୁତ ସମ୍ଭାବନା ଅଛି। ତେଣୁ ଏଇଟାକୁ ସିଲ୍ କରାହେବ।
ସାର୍, କେତେ ରାଜଧାନୀ ଏମିତି କେତେ ହୋଟେଲକୁ ଚିହ୍ନଟ କରାଯାଇଛି?
ନା, ସେମିତି ତ ହାଇପୋଥେଟିକାଲ କହିହେବନି। ଆମେ ଇନ୍ସପେକ୍ସନ୍ କରୁଛୁ, ଯେଉଁଟା ନଜରକୁ ଆସୁଛୁ ସାଙ୍ଗେ ସାଙ୍ଗେ ଚାଲିଛି। ଏ ପ୍ରକ୍ରିୟା ଜୋରଦାର କରାଯିବ ଆଗକୁ।
ସାର୍, ଯେଉଁ ହୋଟେଲ ଗୁଡ଼ା ବର୍ତ୍ତମାନ ସିଲ୍ କରାଗଲାଣି, ତାକୁ ପୂର୍ବରୁ ସାର୍ ନୋଟିସ୍ ଜାରି କରାଯାଇଥିଲା କି, ଯେମିତିକି ସେମାନେ ଏଇ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ କି ସେଠାରେ ବ୍ୟବହାର କରିପାରିବେନି, ଏ ନେଇକି ନୋଟିସ୍ କରାଯାଇଥିଲା?
ହଁ, ଏ ହୋଟେଲକୁ କରାଯାଇଥିଲା। ଏ ହୋଟେଲକୁ ପୂର୍ବରୁ କରାଯାଇଥିଲା ଏବଂ 12 ତାରିଖ ମଧ୍ୟ ଇନ୍ସପେକ୍ସନ୍ କରାଯାଇଥିଲା।
ସାର୍, କ'ଣ ବିଡିଏର କ'ଣ ନିୟମ ରହୁଛି ସାର୍?
ନା, ବିଡିଏ ନିୟମ କଥା ଆମେ କହିବା ଠିକ୍
ସାର୍, କ'ଣ ବିଶେଷ କରି ସାର୍ ଯେଉଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ହୋଟେଲ ସାର୍ କେବଳ ବେସମେଣ୍ଟର ଫଲ୍ଟ ରହୁଛି ନା ଅନ୍ୟ କୋଉଠି?
ପୁରା ହୋଟେଲରେ ଆପଣଙ୍କର ଅଗ୍ନି ନିରାପତ୍ତା ଦେଖାଯିବ, କିନ୍ତୁ ବେସମେଣ୍ଟରେ ଯେତେବେଳେ ବହୁ ଅଧିକ ଫାୟାର ପ୍ରୋନ୍ ଥିଲା, ଆମେ ତେଣୁ ସେଇ ପର୍ସନଟାକୁ ସିଲ୍ କଲୁ।
ସାର୍, କେତେ ହୋଟେଲ ରାଜଧାନୀରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇସାରିଲାଣି?
ତ ବହୁ ହୋଟେଲ ହେଲାଣି, ବହୁ ମାନେ ସବୁ ଯେତିକି ସମୟ ନଜରକୁ ଆସୁଛି ଆମେ ତାଙ୍କୁ ଗ୍ରହଣ କରୁଛୁ, କାର୍ଯ୍ୟାନୁଷ୍ଠାନ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ, ଶେଷ ପ୍ରଶ୍ନ ରହିବ ସାର୍, ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେମିତି କୌଣସି କେବଳ ଯେଉଁ ହୋଟେଲ ବେସମେଣ୍ଟକୁ ଯଦି କି ଆଗକୁ ଅଘଟଣ ଘଟିଲା, ତେଣୁ ହୋଟେଲ ମାନେ ବିରୁଦ୍ଧରେ ସାର୍ କେଉଁଭଳି ମାନେ ଯେଉଁଠି ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ ସେଠାରେ ସାର୍ କ'ଣ କାର୍ଯ୍ୟାନୁଷ୍ଠାନ, ପୁରା ହୋଟେଲକୁ କେଉଁଠି ସିଲ୍ କରାଯିବ କିମ୍ବା କ'ଣ କିଭଳି ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଏ ଆମର fire prevention fire safety rule ଅନୁସାରେ ସିଲିଂ ପ୍ରୋସିଜର ଅଛି, ପ୍ରସିକ୍ୟୁସନ୍ ମଧ୍ୟ ତାଙ୍କ ବିରୁଦ୍ଧରେ ଷ୍ଟାର୍ଟ କରାଯାଇପାରିବ।
ସାର୍, କେବଳ ହୋଟେଲ କରାଯିବ ନା ଯେଉଁଠିକି ବେସମେଣ୍ଟରେ ଅନେକ ଜାଗାରେ ରାଜଧାନୀରେ ରେଷ୍ଟୁରାଣ୍ଟ ମଧ୍ୟ ଚାଲୁଛି ବେସମେଣ୍ଟରେ, କାରଣ ସେଗୁଡ଼ାକ ଉପରେ ତ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଇନି କିମ୍ବା ତାକୁ ବି ଯାଞ୍ଚ କରାଯାଇନି। ବହୁତ ଜାଗାରେ ରେଷ୍ଟୁରାଣ୍ଟ ବର୍ତ୍ତମାନ ଚାଲୁ ରହିଛି, ବାର୍ ଚାଲୁଛି ବେସମେଣ୍ଟରେ, ସେଭଳି ଜାଗାରେ ସାର୍ କାହିଁକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଇନି?
ନା, ଏପଟେ ସବୁ ପ୍ରମାଇସେସ୍ ଆମେ ବିଲ୍ଡିଂ ଆମେ ଚେକ୍ କରିବୁ, ବାଇ ଦ we check କରିବୁ।
ଦେଖୁଥିଲେ, ଏ ଥିଲେ ମୁଖ୍ୟ ଅଗ୍ନିଶମ ନିରାପତ୍ତା ଅଧିକାରୀ ଯିଏକି ବିବି ଦାସ, ଯାହା ସୂଚନା ଦେଉଥିଲେ ଯେଉଁ ହୋଟେଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ କିମ୍ବା ବିଶେଷ କରି ବେସମେଣ୍ଟକୁ ପ୍ରଥମେ ଧରାଯାଉଛି, ଯେଉଁଠି ପାର୍ଟିର ଆୟୋଜନ କରାଯାଉଛି, ଯେଉଁଠି ପାର୍ଟି ସବୁବେଳେ ଚାଲୁ ରହୁଛି, ସେ ତାକୁ ପ୍ରାଥମିକତା ଦିଆଯାଏ, କାରଣ କୌଣସି ନିୟମ ଅନୁସାରେ କୌଣସି ବେସମେଣ୍ଟରେ ପାର୍ଟିର ଆୟୋଜନ କରାଯାଇ ପାରିବ ନାହିଁ। ତେଣୁ ପ୍ରାଥମିକତା ଅନୁସାରେ ତାକୁ ପ୍ରଥମେ କ୍ଲୋଜର କରାଯାଉଛି, ତାକୁ ପ୍ରଥମେ ସିଲ୍ କରାଯାଉଛି, ତାପରେ ଅନ୍ୟ ଯେଉଁଠି ଫଲ୍ଟ ବାହାରିବ ସେଗୁଡ଼ିକ ମଧ୍ୟ ତୁରନ୍ତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ଫେରିବା ସେହି ଖବରକୁ। ସାରା ଦେଶର ଛାତ୍ରଛାତ୍ରୀମାନେ କିଭଳି ପରୀକ୍ଷାର ଟେନସନରୁ ଦୂରେଇ ରହିବେ ସେ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଛନ୍ତି ପରୀକ୍ଷା ମନ୍ତ୍ର ବା ଗୁରୁମନ୍ତ୍ର। ଭିଡିଓ କନଫରେନ୍ସିଂ ଜରିଆରେ ଚାଲନ୍ତୁ ସିଧାପ୍ରସାରଣ।
इतना बड़ा कार्यक्रम, और आप जब किताब जो पढ़ेंगे, जो पढ़ा भी होगा किसी लोगों, कुछ लोगों ने, तो मंत्र दिए हैं कि कैसे उसको पेश आए। लोग जो कहते हैं मैं सामना करता हूं, वो सामना नहीं है, वो तो हम पेश आते हैं। चुनौती है तो उसको स्वीकार करके हम आगे बढ़ते हैं। तो इसका ये सारा मार्गदर्शन प्रधानमंत्री जी से मिलेगा। लेकिन प्रधानमंत्री जी केवल परीक्षा पर नहीं बोलते। प्रधानमंत्री जी इस बजट को अगर कोई देखे तो ये समझेंगे कि इनकी प्रतिबद्धता, प्रधानमंत्री जी का एक दृष्टि है, विजन है, एक मिशन है। क्योंकि देश अगर संबल करे मिलेगा, देश अगर ताकतवान बनेगा तो वो शस्त्रास्त्रों से नहीं, वो शिक्षा से ही समृद्ध बनता है, शिक्षा से ही समर्थ बनता है, ये विश्वास है। और इसके लिए अच्छी शिक्षा सबको मिले, ये एक उसका प्रेरणा है। और इसके लिए इस बार उनका जोर है, केवल बिल्डिंगें बने, केवल बाकी सारी साधन सामग्री मिले, इसमें नहीं शिक्षा होती। शिक्षा अगर अच्छी मिलनी है तो शिक्षा के लिए आउटकम बेस्ड रिजल्ट आने चाहिए। और इसके लिए हमने लर्निंग आउटकम्स तैयार किए हैं। अभी पहली से आठवीं तक परीक्षा नहीं होती, तो उसके लिए पहली में, दूसरी में, गणित में, विज्ञान में, भाषा में क्या प्राप्ति होनी चाहिए, क्या छात्र को समझना चाहिए, क्या आना चाहिए, इसको अब लिपिबद्ध किया, टीचर्स का ट्रेनिंग किया है। और ये करके अब ये जो पहले दिखता था कि छठी का छात्र चौथी का गणित नहीं कर सकता, यह अब नहीं दिखेगा। प्रधानमंत्री जी के नेतृत्व में आउटकम बेस्ड शिक्षा होगी तो पहली का छात्र पहली का पूरा करेगा, तीसरी का छात्र तीसरी का सब आएगा। ये होना जरूरी था, ये लर्निंग आउटकम्स लाए हैं। 13 लाख शिक्षक अप्रशिक्षित थे, उनको इंटरनेट के माध्यम से और रेडियो के माध्यम से और टीवी के माध्यम से शिक्षा दे रहे हैं। 13 लाख अप्रशिक्षित शिक्षक अपना डिप्लोमा इन एजुकेशन का कोर्स पूरा कर रहे हैं। लेकिन प्रधानमंत्री जी की एक और कल्पना है कि जैसे वकील बनना है वो 12वीं के बाद वकील के कोर्स में जाता है 5 साल, इंजीनियर बनना है तो इंजीनियर के कोर्स में जाता है, डॉक्टर बनना है तो डॉक्टर के कोर्स में जाता है। ऐसा जिसको टीचर बनना है वो इंटीग्रेटेड बीएड कोर्स करेगा। केवल कुछ नहीं दूसरी नौकरी मिली इसलिए शिक्षक बना, ये अब नहीं होगा। ये शिक्षक चॉइस से बनेंगे। ये एक है मिशन। और प्राथमिक शिक्षा में 5वीं और 8वीं में परीक्षा भी करेंगे। एक पूरा शिक्षा का नक्शा बदल दिया। सर्व शिक्षा अभियान 25 साल चला, विस्तार हुआ, लेकिन अब गुणवत्ता की दरकार है और इसलिए गुणवत्ता अच्छी हो, इसके लिए एक सर्व शिक्षा अभियान का नया रूप जल्दी ही देश के सामने आएगा, उसकी हम तैयारी कर रहे हैं। उच्च शिक्षा में भी, in higher education also, his stress is on innovation, because innovation is what India lacks in, and innovation is what country will progress because of innovation. तो इनोवेशन कैसे हो, और इसलिए रिसर्च पार्क्स, इसलिए नया हायर एजुकेशन फाइनेंस एजेंसी, जिससे 1 लाख करोड़ रिसर्च इंफ्रास्ट्रक्चर और एकेडमिक इंफ्रास्ट्रक्चर बढ़ाने के लिए बजट में घोषित किए हैं। 1 लाख करोड़, it's a huge. इसके साथ साथ एक अभी घोषणा की है, आपने परसों पढ़ी होगी, प्राइम मिनिस्टर रिसर्च फेलोशिप। ये ऐसा है कि जो हमारे बेस्ट ब्रेन्स है वो विदेशों में जाते थे, क्यों? वहां अच्छी स्कॉलरशिप्स है, वहां अच्छी पढ़ाई है, वहां अच्छे रिसर्च।
ଆପଣ ଦେଖୁଥିଲେ ଦିଲ୍ଲୀରେ ଆୟୋଜନ କରାଯାଇଥିବା ପରୀକ୍ଷା ଉପରେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ଟିପ୍ସ ଦେଉଥିଲେ ପ୍ରକାଶ ଜାଭଡେକର। କିଭଳି ଭାବରେ ପରୀକ୍ଷା ଟେନସନରୁ ଗୁରୁମନ୍ତ୍ର ଦେଉଥିଲେ ପ୍ରକାଶ ଜାଭଡେକର। ଆସିବା ପରବର୍ତ୍ତୀ ଖବରକୁ। ବିଜେପୁର ବାଜି ଜିତିବାକୁ ତେଜୁଛି ଷ୍ଟାର ୱାର। ବିଜୟ ବାନା ଉଡ଼ାଇବାକୁ କମର କଷିଛନ୍ତି ତିନି ପ୍ରମୁଖ ଦଳ। ବଢୁଛି ନେତା ଏବଂ ଅଭିନେତାଙ୍କ ଭିଡ଼। ଆଜି ବିଜେପି ପକ୍ଷରୁ ପ୍ରଚାରରେ ସାମିଲ ହେବେ ଦୁଇ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ମଧ୍ୟ ମାରାଥନ ପ୍ରଚାର କରିବେ। ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ବିଜେପୁରରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ସେହିପରି ବରପାଲିରେ ରୋଡ୍ ଶୋ କରିବେ ଧର୍ମେନ୍ଦ୍ର। ଏପଟେ ପଦ୍ମପୁର ଏବଂ ଗାଇସିଲେଟ ବ୍ଲକର ବିଭିନ୍ନ ନିର୍ବାଚନୀ ସଭାରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ସ୍ୱାଧୀନ ନିରଞ୍ଜନ ଜ୍ୟୋତି। ସେହିପରି ବିଜେପି ନେତ୍ରୀ ପିଙ୍କି ପ୍ରଧାନ ଗାଇସିଲେଟ ବ୍ଲକ ଏବଂ ଗୁଡେରପାଲିରେ ପ୍ରଚାର ମଙ୍ଗ ଧରିବେ। ସେପଟେ ବିଜେଡି ପକ୍ଷରୁ ମଧ୍ୟ ବହୁ ଷ୍ଟାର ପ୍ରଚାରରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଲାଉମୁଣ୍ଡା ଅଞ୍ଚଳରେ ପ୍ରଚାର କରିବାର କାର୍ଯ୍ୟକ୍ରମ ଥିବାବେଳେ ସାଂସଦ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ପ୍ରଚାରରେ ସାମିଲ ହେବେ। ଏପଟେ କଂଗ୍ରେସ ପକ୍ଷରୁ ମଧ୍ୟ ହେଭିୱେଟ୍ ନେତାମାନେ ନିଜ ଗଡ଼ ରକ୍ଷା ପାଇଁ ପ୍ରଚାର ଜୋରଦାର କରିବାର କାର୍ଯ୍ୟକ୍ରମ ରହିଛି। ବିଜେପୁରର ମାହୋଲ ଧୀରେ ଧୀରେ ସରଗରମ ହେବାକୁ ଲାଗୁଛି। ନିର୍ବାଚନୀ ପାଖେଇ ଆସୁଥିବା ବେଳେ ବିଜେପୁରରେ ବାଜି ଜିତିବାକୁ ତେଜୁଛି ଷ୍ଟାର ୱାର। ଷ୍ଟାର କ୍ୟାମ୍ପେନିଂ, ବିଜୟ ବାନା ଉଡ଼ାଇବାକୁ କମର କଷିଛନ୍ତି ତିନି ପ୍ରମୁଖ ଦଳ। ବଢୁଛି ନେତା ଏବଂ ଅଭିନେତାଙ୍କ ଭିଡ଼। ଆଜି ବିଜେପି ପକ୍ଷରୁ ପ୍ରଚାରରେ ସାମିଲ ହେବେ ଦୁଇ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ମଧ୍ୟ ମାରାଥନ ପ୍ରଚାର କରିବେ। ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ବିଜେପୁରରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ସେହିପରି ବରପାଲିରେ ମଧ୍ୟ ରୋଡ୍ ଶୋ କରିବେ ଧର୍ମେନ୍ଦ୍ର। ଏପଟେ ପଦ୍ମପୁର ଏବଂ ଗାଇସିଲେଟ ବ୍ଲକରେ ବିଭିନ୍ନ ନିର୍ବାଚନୀ ସଭାରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ସ୍ୱାଧୀନ ନିରଞ୍ଜନ ଜ୍ୟୋତି। ସେହିପରି ବିଜେପି ନେତ୍ରୀ ପିଙ୍କି ପ୍ରଧାନ ଗାଇସିଲେଟ ବ୍ଲକ ଏବଂ ଗୁଡେରପାଲିରେ ପ୍ରଚାର ମଙ୍ଗ ଧରିବେ।